କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ଅନାବୃଷ୍ଟି କାରଣରୁ ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ ଅନେକ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଓ ଜଳସେଚିତ ଅଞ୍ଚଳରେ ବ୍ୟାପକ ଭାବେ ଚକଡ଼ା ରୋଗପୋକ ପ୍ରାଦୁର୍ଭାବରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ଚାଷୀ ନେତା ଶିବ ପ୍ରସାଦ ପ୍ରଧାନୀଙ୍କ ଆହ୍ୱାନରେ 22ଟି ପଞ୍ଚାୟତର ଶତାଧିକ ଚାଷୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ସହ ପ୍ରତିବାଦ କରିଥିଲେ ଓ ମରୁଡ଼ି ଘୋଷଣା ସହ ଚାଷୀଙ୍କୁ କ୍ଷତିପୂରଣ ନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ଆମେ ଯେନ୍ ଆସିଛୁଁ ସମସ୍ତେ ମିଶିକରି, ଚାଷୀ ହସିଲେ ଦେଶ ହସବା, ଚାଷୀ ବଞ୍ଚିଲେ ଆମେ ବଞ୍ଚିବୁ। ଆମର ଆଜି କୋକସରାର ଚାଷୀ କୃଷକ ମଞ୍ଚର ଆମର 22ଟା ପଞ୍ଚାୟତ ଆଜି ଆମେ ଗୋଟେ ଆନ୍ଦୋଳନ କରିଛୁ ଯେ ଆମର ମରୁଡ଼ି ଘୋଷଣା କରାଯାଉ। ଏ ବର୍ଷ ବର୍ଷା କେନ୍ ଜାଗାରେ କେନାଲ ଅଛେ, କେନ୍ ଜାଗାରେ କେନାଲ ନାଇଁ ନା, ବର୍ଷାକେ ସେମାନେ ନିର୍ଭର କରସନ୍। ତେଣୁକରି ଚାଷରେ ପୋକ ଲାଗଲା, ଚାଷୀର କ୍ଷତି ହେଲା। ତେଣୁକରି ଆମେ ସମସ୍ତେ ସଚେତନ ନାଗରିକ ଗୋଟେ ଏକତା ହେଇକରି, ଏକତା ମଞ୍ଚ କରି କରି ଆଜି ତହସିଲଦାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କର, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର
ଆଜି ଘେରାଉ କାର୍ଯ୍ୟକ୍ରମରେ ଆମେ କୋକସରା ବ୍ଲକରେ ଗଲା ଅଗଷ୍ଟ ମାସରୁ ବର୍ଷା ଛାଡ଼ିଗଲା ନବାନ୍ନ ପରେ ପରେ ପ୍ରାୟ ଅଣଜଳସେଚିତ ଜାଗା ଗୁଡ଼ାକ ପୁରା ଫାଟିକରି ଆଁ କଲା, ଦୁଧ ବି ଧାନ ଢୁକି ନେଇ ପାରିଲା, ମାନେ ଖେଡ଼ ବାହାରିଛି କିନ୍ତୁ ଦୁଧ ଢୁକି ନେଇ ପାରିଲା। ତଦ୍ବାହାରେ ଯେନ୍ ଅଞ୍ଚଳରେ ଟିକେ କାଁ ଭାଁ ପାଣିର ଜଳସେଚନର ବ୍ୟବସ୍ଥା ଅଛି, ସେ ଜାଗାରେ କାଣା ହେଇଛେ, ବିଭିନ୍ନ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ବିପିଏଚ୍, ଚକଡ଼ା ଠାରୁ ଆରମ୍ଭ କରି ଗନ୍ଧି ପୋକ, ଆପଣଙ୍କର ଗଣ୍ଠି ପୋକ ଠାରୁ ବିଭିନ୍ନ ପୋକ ଲାଗିଛି। ଏଣୁକରି ଆମେ ସରକାର କହୁଛୁ ଯେ କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଚାଷୀ ଭାଇମାନକେ ଶସ୍ୟ ବୀମା ଏବଂ ଇନପୁଟ ସବସିଡି ଦିଆଯାଉ।
ଅଭାବୀ ବର୍ଷାର ଫଳରେ ଆଜି କୋକସରା ବ୍ଲକର 22ଟା ପଞ୍ଚାୟତର ସମ୍ପୂର୍ଣ୍ଣ ମରୁଡ଼ି ପ୍ରପୀଡ଼ିତ। ସେଥିପାଇଁ ଆଜି ଆମେ ସରକାରକେ ଦାବିପତ୍ର ଦେଉଛୁ ଯେ ଆମର ଋଣ ଛାଡ଼ କରାଯାଉ ଆଉ ଇନ୍ସୁରାନ୍ସ ଦିଆଯାଉ। ଆଜି ଚାଷୀ କାନ୍ଦିଲେ ଦୁନିଆ କାନ୍ଦେ ଏବଂ ଚାଷୀ ହସିଲେ ଦୁନିଆ ହସେ।
କୋକସରା ତରଫରୁ ଗୋଟେ ଦାବିପତ୍ର ସରକାରଙ୍କର ଉଦ୍ଦେଶ୍ୟରେ ଦେଇଛନ୍, ସେଟା ଆମେ ସରକାରଙ୍କୁ ପଠାମୁ। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପରେ ଯାହା କାର୍ଯ୍ୟକ୍ରମ ଆମେ କରବାର କଥା ସେଇ ହିସାବରେ।
ଧର୍ମଗଡ଼ରୁ ସନନ୍ତ କୁମାର ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।